अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୁହନ୍ତୁ ମାମା, କ'ଣ ହେଇଛି? ଆଜି କିଛି କଥାକୁ ନେଇ ପ୍ରୋବ୍ଲେମ୍ ହେଇଛି ନା କ'ଣ?
ନା, ଆଜି କିଛି ହେଇନି। ଯାହା ହେଇଛି ଆଜିଠୁ 6 ବର୍ଷ ତଳେ। ଆଜିଠୁ 6 ବର୍ଷ ତଳର ଗୋଟେ ସତ କଥାକୁ ତୁ ଆମମାନଙ୍କୁ ଲୁଚେଇଛୁ, ମତେ ଆଉ ମୋ ପରିବାରକୁ ଧୋକା ଦେଇଛୁ ତୁ।
ମାମା, ଆପଣ ଏସବୁ କ'ଣ କହିଯାଉଛନ୍ତି? ମୁଁ ଆପଣମାନଙ୍କୁ ଧୋକା ଦେଇଛି?
କି ପ୍ରକାର ଧୋକା ଦେଇଛି?
ତୋ ମାତୃତ୍ୱକୁ ନେଇ। 6 ବର୍ଷ ତଳେ ହସ୍ପିଟାଲରେ ତୁ ଗୋଟେ ଝିଅ ନୁହେଁ, ଦିଟା ଝିଅଙ୍କୁ ଜନ୍ମ ଦେଇଥିଲୁ। ତୁ ଯାଆଁଳା ଝିଅ ଜନ୍ମ ଦେଇଥିଲୁ ନା? ଆଉ ବାକି ରହିଲା ଅମୃତା କଥା। ଅମୃତା ମା ହବାର କି ତାର ଝିଅ ହବାର ହସ୍ପିଟାଲରେ କୌଣସି ଡକ୍ୟୁମେଣ୍ଟ ନାହିଁ। ଆଉ ସେଥିପାଇଁ ବଂଶୁ ଅମୃତାର ଝିଅ ବୋଲି ଯାହା ସମସ୍ତେ ଜାଣିଛନ୍ତି, ସେଇଟା ଭୁଲ। ତୁ ଭଲ ଭାବରେ ଜାଣିଛୁ, କିନ୍ତୁ ତୁ ଆଜି ପର୍ଯ୍ୟନ୍ତ ଏ ସତଟା ଆମକୁ ଲୁଚେଇକି ରଖିଥିଲୁ।
ସେ ଝିଅକୁ ତମେ ତମ ପାଖରେ ରଖ।
କଣ ଭାବୁଛୁ, ମୋ ପାଖରେ କିଛି ପ୍ରମାଣ ନାହିଁ? ଏଇ ଦେଖ, ହସ୍ପିଟାଲର ଏ ଡକୁମେଣ୍ଟରୁ ସବୁ କିଛି କ୍ଲିୟର ହେଇଗଲା ପ୍ରିୟା। ଆଉ ସେ ସତଟା ହଉଛି ଅଂଶୁ ଆଉ ବଂଶୁ ହଉଛନ୍ତି ଯାଆଁଳା ଭଉଣୀ, ଆଉ ସେମାନେ ହଉଛନ୍ତି ତୋରି ଝିଅ। କେବେ ଭାବିଛୁ ପ୍ରିୟା, ଏତେ ବଡ ସତ ତୁ ବିଷ୍ଣୁକୁ ଆଜି ପର୍ଯ୍ୟନ୍ତ ଲୁଚେଇଛୁ, ଆଉ ମୁଁ ଯଦି ତାକୁ ସେ କଥା ଜଣେଇ ଦିଏ, ତୋ ଅବସ୍ଥା ସେ କଣ କରିବ?
ନାଇଁ ମାମା, ନାଇଁ। ମୁଁ ଆପଣଙ୍କ ଆଗରେ ହାତ ଯୋଡୁଛି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଏ ବିଷୟରେ ଆପଣ ବିଷ୍ଣୁଙ୍କୁ କିଛି ବି ଜଣେଇବେନି, କିଛି ବି ନୁହଁ।
ଠିକ ଅଛି ପ୍ରିୟା, ଯଦି ତୁ ଚାହୁଁଛୁ ଯେ ଏତେ ବଡ଼ ସତ ଯୋଉଟା ତୁ ଆଜି ପର୍ଯ୍ୟନ୍ତ ବିଷ୍ଣୁକୁ ଲୁଚେଇକି ରଖିଥିଲୁ, ସେଇଟା ମୁଁ ତାକୁ ନ କୁହେ, ସେଥିପାଇଁ ତତେ ମୋର ଗୋଟେ ସର୍ତ୍ତ ମାନିବାକୁ ପଡ଼ିବ ପ୍ରିୟା।
ସର୍ତ୍ତ? କି ସର୍ତ୍ତ?
ସର୍ତ୍ତଟା ହଉଛି ଏଇଆ ଯେ ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା, ଆଉ ସେଇଟା ବି ଏକୁଟିଆ। ଆଉ ହଁ, ତାପରେ କେବେ ବି ଯେମିତି ଏ ଘରକୁ ଫେରିବା କଥା ତୁ ଚିନ୍ତା ନ କରୁ ପ୍ରିୟା। ଏ ଘରଠୁ, ଏ ପରିବାରର ଲୋକମାନଙ୍କଠୁ ତୁ ସବୁବେଳେ ଦୂରେଇକି ରହିବୁ, ତା ନହେଲେ କ୍ଷତି ତୋରି ହବ ପ୍ରିୟା। ବିଷ୍ଣୁ ଯେତେବେଳେ ଜାଣିବ ଯେ ଏତେ ବଡ ଗୋଟେ ସତ କଥା ତୁ ତାକୁ ଲୁଚେଇଛୁ, ଅଂଶୁ କେବଳ ତୋର ଗୋଟିଏ ବୋଲି ଝିଅ କହି ଆମକୁ ଯୋଉ ମିଛ କହିଛୁ, ସେ କଥା ବିଷ୍ଣୁ ଜାଣିଲା ପରେ ତୋ ଅବସ୍ଥା କଣ କରିବ ଜାଣିଛୁ ତ?
ମାମା, ମୁଁ ଆପଣଙ୍କର କୋଉ ଜନ୍ମରେ କୋଉ ପାପ କରିଥିଲି
ଯୋଉଥିପାଇଁ ଆପଣ ମତେ ଗୋଟେ ଏତେ ବଡ଼ ଶାସ୍ତି ଦଉଛନ୍ତି?
ମୁଁ ଆପଣଙ୍କ ପାଇଁ କ'ଣ ନ କରିଛି ମାମା? ଆପଣଙ୍କ ବଂଶ ରଖିବା ପାଇଁ ଏ ଘରକୁ ଦି ଦିଟା ପିଲା ଦେଇଛି, ଆଉ ତାପରେ ବି ଆପଣ କହୁଛନ୍ତି ଯେ ଏ ଘର ଛାଡ଼ି ମୁଁ ସବୁଦିନ ପାଇଁ ଚାଲିଯିବି। କୁହନ୍ତୁ, ମୁଁ ଆପଣଙ୍କର ଏମିତି କି ଭୁଲ କରିଛି?
ତୋ ଭୁଲ ହଉଛି ଏଇଟା ଯେ ମୋ ଅନିଚ୍ଛା ସତ୍ତ୍ୱେ ତୁ ବିଷ୍ଣୁକୁ ଭଲ ପାଇକି ବାହା ହେଲୁ, ଏ ଘରକୁ ବୋହୂ ହେଇକି ଆସିଲୁ। ଆଉ ମୋର ସବୁଠୁ ବଡ ରାଗ ହଉଛି ତୋ ଉପରେ, ମୋ ଇଚ୍ଛା ବିରୁଦ୍ଧରେ ତୁ ବିଡିଓ ହେଲୁ, ସେତିକିରେ ବି ତୋ ମନ ଶାନ୍ତି ହେଲାନି, ପୁଣି କଲେକ୍ଟର ହେଲୁ। ଆଉ ଯେତେବେଳେ ଦିଟା ଛୁଆଙ୍କୁ ତୁ ଜନ୍ମ ଦେଲୁ, ଏତେ ବଡ କଥାଟା ତୁ ଆଜି ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ଲୁଚେଇକି ରଖିଲୁ। ଏସବୁ କଣ ଛୋଟିଆ କଥା? ଏସବୁ ତୋର ଭୁଲ ନୁହେଁ? ତାପରେ ବି ତୁ ପଚାରୁଛୁ ଯେ ତୋ ଭୁଲ କଣ? ତୁ ଭଲ ଭାବରେ ଜାଣିଛୁ ପ୍ରିୟା, ଏ ଭବାନୀ ପାହାଡ଼ ସିଂର ବିରୁଦ୍ଧରେ ଯିଏ ଯାଏ ସେ ତାକୁ ଘୃଣା କରେ, ତା ଛାଇ ବି ସେ ଦେଖିବା ପାଇଁ ଚାହେଁନି। ଆଉ ସେଇଥିପାଇଁ ତତେ କହୁଛି, ତୋ ପାଇଁ ଭଲ ହବ ତୁ ସବୁଦିନ ପାଇଁ ଏ ଘର ଛାଡିକି ଚାଲିଯା।
ଠିକ ଅଛି ମାମା, ମୁଁ ତ ଆପଣଙ୍କ କଥାକୁ କେବେ ବି ଅମାନ୍ୟ କରିନି କି ଏବେ ବି କରିବିନି। କିନ୍ତୁ ମୁଁ ଆପଣଙ୍କୁ ଗୋଟେ କଥା କହିଦଉଛି, ଅଂଶୁ ମୋର ଏକମାତ୍ର ଝିଅ ବୋଲି ମୁଁ ସମସ୍ତଙ୍କୁ ମିଛ କହିଥିଲି, ଆଉ ଏଇଟା ସତ, ବଂଶୁ ବି ମୋରି ଝିଅ। ଆଉ ଏଇଟା ବି ସତ କଥା ମାମା, ମୁଁ ଏସବୁ ଲୁଚେଇବା ଆଉ ବଂଶୁ ମୋ ଝିଅ ନୁହଁ ବୋଲି କହିବା ପଛରେ କିଛି ବି ମନ୍ଦ ଉଦ୍ଦେଶ୍ୟ ନଥିଲା। ମୁଁ ଯାହା ବି ସବୁ କରିଛି କେବଳ ଏ ପରିବାରର ଭଲ ପାଇଁ କରିଛି, ବିଶେଷ କରି ଅମୃତା ଦିଦିଙ୍କ ଖୁସି ପାଇଁ। ସିଏ ମା ହେଇପାରିନାହାନ୍ତି କି ଆଗକୁ କେବେ ହେଇପାରିବେନି ବୋଲି ତାଙ୍କର ସେ ମନର କଷ୍ଟକୁ ମୁଁ ବୁଝିପାରୁଥିଲି। ସେଥିପାଇଁ ମୋ ଝିଅ ବଂଶୁକୁ ସମସ୍ତଙ୍କ ଅଜାଣତରେ ମୁଁ ତାଙ୍କ କୋଳକୁ ଟେକି ଦେଇଥିଲି।
ଅମୃତା ନାଁ ନେଇକି ତୁ ଯୋଉ ଆମକୁ ମିଛ କହିଛୁ, ଯୋଉ ସତ ଲୁଚେଇଛୁ, ସେଇଟାକୁ ଠିକ ବୋଲି ପ୍ରମାଣ କରିପାରିବୁନୁ ପ୍ରିୟା। ସେଥିପାଇଁ ତୋ ପାଇଁ ବହୁତ ଭଲ ହବ, ଯୋଉ ସତଟା ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ, ସେ ସତଟା ସମସ୍ତଙ୍କ ଆଖିରେ ସେମିତି ଲୁଚିକି ରହୁ। ଏଇ ଟିକେ ଆଗରୁ ତୁ କହିଲୁ ନା, ଏ ଘରର ଭଲ ପାଇଁ, ଏ ଘରର ଲୋକଙ୍କର ଖୁସି ପାଇଁ ତୁ ଏସବୁ କରିଛୁ। ତାହେଲେ ଏ ଘରର ଲୋକଙ୍କ ଖୁସି ପାଇଁ ଆଉ ଗୋଟେ କାମ କରିଦେ, ଯେତେ ଶୀଘ୍ର ପାରୁଛୁ ଏ ଘର ଛାଡ଼ିକି ଚାଲିଯା, ସେଇଟା ବି ସବୁଦିନ ପାଇଁ। ତା ନହେଲେ ଯୋଉ ସତ ତୁ ଆଜି ପର୍ଯ୍ୟନ୍ତ ଲୁଚେଇ ଆସିଛୁ, ସେଇଟା ବିଷ୍ଣୁକୁ କହିବା ପାଇଁ ମତେ ବେଶୀ ସମୟ ଲାଗିବନି। ତୁ ଅଂଶୁ, ବଂଶୁ ଆଉ ବିଷ୍ଣୁ ଜୀବନରୁ ବହୁତ ଦୂରକୁ ଚାଲିଯା। ତାପରେ କେବେ ବି ଯେମିତି ଏ ଘରକୁ ଫେରିବା କଥା ତୁ ଚିନ୍ତା ନ କରୁ ପ୍ରିୟା। ଏ ଘରଠୁ, ଏ ପରିବାରର ଲୋକମାନଙ୍କଠୁ ତୁ ସବୁବେଳେ ଦୂରେଇକି ରହିବୁ। ମୋ ଅନିଚ୍ଛା ସତ୍ତ୍ୱେ ତୁ ବିଷ୍ଣୁକୁ ଭଲ ପାଇକି ବାହା ହେଲୁ, ଏ ଘରକୁ ବୋହୂ ହେଇକି ଆସିଲୁ। ଆଉ ମୋର ସବୁଠୁ ବଡ଼ ରାଗ ହଉଛି ତୋ ଉପରେ, ମୋ ଇଚ୍ଛା ବିରୁଦ୍ଧରେ ତୁ ବିଡିଓ ହେଲୁ। ସେତିକିରେ ବି ତୋ ମନ ଶାନ୍ତି ହେଲାନି, ପୁଣି କଲେକ୍ଟର ହେଲୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।